ଛଣ୍ଡିଆ ପିଲା ଆଉ ମାଇ ପିଲାମାନେ, ମୁଁ ଆପଣମାନଙ୍କର ହୋଷ୍ଟ ଆଉ ଦୋସ୍ତ ଭଦ୍ର ପିଲା ଆଉ ସ୍ୱାଗତ କରୁଛି ଆମ ଛୋଡ଼ି ଟିଭିକୁ। ତ ଆଜି ଆମ ସହିତ ଅଛନ୍ତି ଆମ ଷ୍ଟୁଡ଼ିଓରେ ବଲିଉଡ଼ର ଫେମସ୍ ଗଞ୍ଜଡ଼ଙ୍କ ଭିତରୁ ଗୋଟେ ମହାଗଞ୍ଜଡ଼ ଆର୍ୟନ ଖାନ। भाई, आप क्या हाथ ऐसे ऐसे किया, ଆଙ୍ଗୁଠି କଣ ଭାଙ୍ଗ गया है? ଆରେ ଭାଇ, ତମେ ଆଉ ହିନ୍ଦୀ କୁହ ନା। ଆକ୍ଚୁଆଲି କ'ଣ ନା, ମୁଁ ସବୁବେଳେ ଗଞ୍ଜେଇ ମାରି ମାରିକିନା ମୋର ଅଭ୍ୟାସ ହେଇଯାଇଛି, ମୋ ଆଙ୍ଗୁଠି ଏନି ଟାଇମ୍ ଏଇଭଳି ରହୁଛି। ଓହୋ, ମୁଁ ଭାବିଲି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ତ ବୋଧେ ସେଇଥିପାଇଁ ତମେ ହାତ ଏମିତି ଏମିତି କରି "your look so handsome" ବୋଲି କହୁଛ। ଆଉ ଆବେ, ତୁ ନିଜକୁ ନିଜ ହ୍ୟାଣ୍ଡସମ୍ କହୁଛୁ, ତୋ ମୁହଁ ଦେଖିଲେ ମାଇ କୁକୁର ବି ନା ମୁହଁ ମୋଡ଼ି ଦେଇ ପଳେଇବ। ବେହି ପୁଅ ଗଞ୍ଜଡ଼ ମା ଆଜ୍ଞା। କ'ଣ ହେଲା ଭାଇ, କ'ଣ ମନେ ମନେ ଗାଳି ଦଉଛୁ ମତେ? ଆରେ ନା ନା ଭାଇ, ଆପଣଙ୍କୁ ମୁଁ କ'ଣ ପାଇଁ ଗାଳି ଦେବି? ଆପଣ ତ ଆମ ଗେଷ୍ଟ। ହଉ ଛାଡ଼, ଆପଣ ମୋତେ ଡାକିଛନ୍ତି, ଜଲ୍ଦି ଜଲ୍ଦି ମୋର ଇଣ୍ଟରଭ୍ୟୁ ନିଅ, ମୋର ବହୁତ କାମ ଅଛି। I am busy person ୟାର। ଓକେ, ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଏତେ ଭଲ ଓଡ଼ିଆ କେମିତି ଶିଖିଲେ? ଆକ୍ଚୁଆଲି କ'ଣ ନା, ମୋତେ ଓଡ଼ିଆ ଭାଷା ଆଗରୁ ଜଣା ନଥିଲା, ବଟ୍ ତମେ ଯେତେବେଳେ ମୋତେ ଇଣ୍ଟରଭ୍ୟୁ ପାଇଁ ଇନଭାଇଟ୍ କଲ ନା, ମୁଁ ବାଧ୍ୟ ହୋଇ ଶିଖିବା ଲାଗି ପଡ଼ିଲା, କାହିଁକି ନା ତମେ ଗାଳି ଦେବାରେ PhD କରିଛ, ମୁଁ ବୁଝିପାରିବିନି, ସୋ ସେଇଥିପାଇଁ ମୋତେ ଶିଖିବା ଲାଗି ପଡ଼ିଲା। ଓକେ, ଓଡ଼ିଆ ତ ଶିଖିଗଲ, କିନ୍ତୁ ଡୁଗି ସଲପଟ ମାନେ କ'ଣ ଜାଣିଛ ନା? ଇଏ ଡୁଗି ସଲପଟ ମାନେ କ'ଣ? ଇଏ ଭଦ୍ର ପିଲା ଭାଷା, ଓନ୍ଲି ଫର୍ ଭଦ୍ର ପିଲାମାନେ ହିଁ ବୁଝିପାରିବେ। ଓକେ, ଏବେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ଆମ ଦର୍ଶକମାନେ ବି ସମସ୍ତେ ଜାଣିବା ଲାଗି ଚାହୁଁଛନ୍ତି, ସେଦିନ ପାର୍ଟିରେ କ'ଣ ସତରେ ତମେ ଡ୍ରଗ୍ସ ଆଉ ଗଞ୍ଜେଇ ମାରୁଥିଲ? ସେଦିନ ପାର୍ଟିରେ କ'ଣ ହେଲା ନା, ଆକ୍ଚୁଆଲି ମୁଁ ଗଞ୍ଜେଇ ହାତରେ ଦଳି ହାଣ୍ଡିରେ ପୂରେଇ ମାଚିସ୍ ମାରୁଛି ତ NCB arrest କରିଦେଲା ମୋତେ। ଭାଇ, ହାଣ୍ଡି କି ହାଣ୍ଡି? ଭାତ ବସା ହାଣ୍ଡି ନା ଧାନ ଉଷା ହାଣ୍ଡି? ଆବେ ପିସ୍ତଲ, ପିସ୍ତଲ। ଓହୋ, ଚିଲମ। ଆମ ଦର୍ଶକ ବନ୍ଧୁକୁ ମୁଁ କହିବା ଲାଗି ଚାହୁଁଛି, ହାଣ୍ଡି ମାନେ ହେଉଛି ଚିଲମ। ତମେ ଗରିବ ଲୋକ କୋଉଠୁ ବୁଝିବ ପିସ୍ତଲ ମାନେ କ'ଣ, ହାଣ୍ଡି ମାନେ କ'ଣ? ହଁ, ତମେ ବଡ଼ ଘର ପିଲା, ତମ ବାପା ପାଖରେ ପଇସା ବି ଅଛି। ଆରେ, ଏ କାନ୍ଥ ଗୁଡ଼ାକ ପ୍ଲାଷ୍ଟର କରୁନୁ, କ'ଣ ପଇସା ନାହିଁ ନା କ'ଣ? କ'ଣ କରିବା ଭାଇ, ଘରୁ ତ ପଇସା ପତ୍ର ମିଳୁନି, ୟୁଟ୍ୟୁବରୁ ବି ପଇସା ଆସିନି। ପଇସା ଆସୁ, ତାପରେ ଦେଖିବା ପ୍ଲାଷ୍ଟର କରିବା। ଆଉ ତମେ ଜାଣିଛ ମୋ ମନ୍ଥଲି ପକେଟ୍ ମନି କେତେ? କେତେ? 10 କୋଟି। 10 କୋଟି? ଓ ମାଇ ଗଡ୍! ଆରେ, ବାପା ପାଖରେ ପଇସା ଅଛି ପରା, କିନ୍ତୁ ଏତେ ପଇସା ଥାଇ ଲାଭ କ'ଣ? ପୁଅ ଟାଣୁଛି 20 ଟଙ୍କିଆ ପୁଡ଼ିଆ, ବାପା ଖାଉଛି 5 ଟଙ୍କିଆ ପୁଡ଼ିଆ। ଆରେ, ମୋ ବାପା କ'ଣ ଏକଲା ପୁଡ଼ିଆ ଖାଉଛି? ଅଜୟ ଅଙ୍କଲ ବି ପୁଡ଼ିଆ ଖାଉଛନ୍ତି, ଅମିତାଭ ମଉସା ବି ପୁଡ଼ିଆ ଖାଉଛନ୍ତି। ଓକେ ଭାଇ, ତମେ 20-25 ଦିନ ଜେଲରେ ରହିଲ, କିଛି ଫିଲିଙ୍ଗସ୍ ସେୟାର କରିବା ଲାଗି ଚାହିଁବ ଆମ ସହିତ? ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବା ଲାଗି ଚାହିଁବ, 20-25 ଦିନ ଜେଲରେ କେମିତି କ'ଣ କଟିଲା? ଫିଲିଙ୍ଗସ୍ କ'ଣ? ଫିଲିଙ୍ଗସ୍ କିଛି ନାହିଁ ଆମର। ଆମେ ଘରେ ରହିଲେ ଯା, ଜେଲରେ ରହିଲେ ସେଇଆ। ଆରେ, ଆମ ପାଖରେ ପଇସା ଅଛି ପରା। ଆପଣମାନେ ଦେଖିଥିବେ, NCBର ଅଫିସର ମୋ ସହିତ ସେଲ୍ଫି ନେଉଥିଲା, କିନ୍ତୁ ମିଡ଼ିଆ ବାଲା ମୋତେ ପରେଶାନ କରିଦେଲେ ପୁରା। ମୁଁ କେତେବେଳେ ଶୋଇଲି, କେତେବେଳେ ଖାଇଲି, ଗୋଟେ ଚ୍ୟାନେଲରେ ତ ମୁଁ କେତେବେଳେ ହଗିଲି ପାଡ଼ିଲି, ଆକୁ ସବୁ ଦେଖେଇଲେ। ହଁ, ଠିକ୍ କହୁଛ। ଆମ ଦେଶର ମିଡ଼ିଆ ବାଲାକୁ କିଛି ଅଲଗା ନ୍ୟୁଜ୍ ନ ମିଳିଲା ଭଳି ଗୋଟେ ଗଞ୍ଜଡ଼କୁ ଏତେ ହାଇଲାଇଟ୍ କଲେ ଯେ, ଏତେ ହାଇଲାଇଟ୍ କଲେ ଯେ, ହଉ ଛାଡ଼। ମୁଁ ବୁଝିପାରୁନି ଆମ ଦେଶ କୁଆଡ଼େ ଯାଉଛି। ଦେଶ ଯୁଆଡ଼େ ଯିବା କଥା ଯାଉ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମ ପାଖରେ ପଇସା ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। ମୋ ବାପାଙ୍କ ପାୱାର ଦେଖିଲ ତ? ମୁଁ ଡ୍ରଗ୍ସ ଆଉ ଗଞ୍ଜେଇ ଟାଣିକିନା ଜେଲକୁ ଯାଉଁ ଯାଉଁ ପୁରା ଆଡ଼ଭୋକେଟର ଲାଇନ୍ ଲଗେଇଥିଲା। ଆରେ, ପଇସା ଅଛି ପରା, ଯାହାକୁ ଚାହିଁବୁ ତାକୁ କିଣିବୁ। ଆଡ଼ଭୋକେଟ, ଜଜ୍, ମନ୍ତ୍ରୀ, ଯାହାକୁ ଚାହିଁବୁ ତାକୁ କିଣିବୁ। ଠିକ୍ କହିଲୁ ରେ ଭାଇ, ଆମ ଦେଶର ନିୟମ କାନୁନ ସଭିଙ୍କ ପାଇଁ ବରାବର, କିନ୍ତୁ ଖାଲି ନାଁକୁ। ଆମେ ବାଇକ୍ରେ ଯଦି ବିନା ହେଲମେଟରେ ଯାଉଥିବୁ ନା, ପୋଲିସ ବାଲା ଆମକୁ ଗୋଡ଼େଇ ଗୋଡ଼େଇ ଏମିତି ଧରୁଛି ଯେମିତି ଆମେ କେଉଁଠି ବମ୍ ବ୍ଲାଷ୍ଟ କରିକି ଆସିଛୁ କି। ଆଉ ଇଲେକ୍ସନ ଟାଇମ୍ରେ ସେଇ ବାଇକ୍ରେ ବିନା ହେଲମେଟରେ ଶହେ ଶହେ ବାଇକ୍ ରାଲି ହେଉଥିବ, ପୁଲିସ ବାଲା ସେଇଠି ଠିଆ ହେଇକିନା ଦେଖୁଥିବେ। ଆରେ, ଆମ ପାଖରେ ପଇସା ଅଛି ପରା। ମାଗିଆ, ସେଇ ପଇସାକୁ ଗାଣ୍ଡିରେ ପୁରା। ମାଗିଆ ଗଞ୍ଜଡ଼, ମାଗିଆ, ବାହାରି ଏଠୁ ମାଗିଆ, ଚାଲ ନିକଲ ଭୋସଡ଼ିକେ ମାଦରଚୋଦ ନିକଲ।
बाप रे, नहीं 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 नहीं, अरे नहीं भाई।